ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମଣିଷ କାହିଁକି ବେଳେବେଳେ କଷ୍ଟ ପାଏ, ମଣିଷ ନିଜେ ବି ବୁଝିପାରେନି। ଯାହା ତା ପାଖରେ ଥାଏ, ଆମ ପାଖରେ ଯାହା ଅଛି ଆମେ ତାର ଭ୍ୟାଲୁ ତ ବୁଝିପାରୁନା, ବଟ୍ ଆମ ପାଖରେ ଯାହା ନାହିଁ ଆମେ ତାର ଡ୍ରିମ୍ ଦେଖିଥାଉ। ଭଗବାନଙ୍କୁ ଆମେ ଧନ୍ୟବାଦ ଦେଉନା ଏ ସୁନ୍ଦର ଜୀବନ ପାଇଁ, କାରଣ ଆମେ ଆମ ପାଖରେ ଯାହା ଅଛି ସେଟା ଅନ୍ୟମାନଙ୍କ ପାଇଁ ମଧ୍ୟ ସ୍ୱପ୍ନ ହୋଇଯାଏ। କିନ୍ତୁ ଆମେ ଅନ୍ୟର ଜିନିଷ ଦେଖି ବହୁତ ଦୁଃଖ କରୁ, ତା ପାଖରେ ଜିନିଷ ଅଛି, ତା ପାଖରେ ଜିନିଷ ଅଛି, କାହା ପାଖରେ ଆଇଫୋନ୍ ଅଛି, କାହା ପାଖରେ ମୋ ପାଖରେ ଫୋନ୍, ବଟ୍ ମୋ ପାଖରେ ସ୍ମାର୍ଟଫୋନ୍ ତ ଅଛି ଆଟଲିଷ୍ଟ। ୟାର ଲୋକମାନଙ୍କ ପାଇଁ ତା ବି ସ୍ୱପ୍ନ। ଲୋକମାନଙ୍କ ପାଇଁ ମୁଠାଏ ଖାଇବା ମଧ୍ୟ ସ୍ୱପ୍ନ। ଆମ ପାଖରେ ତ ଆଟଲିଷ୍ଟ ଘର ଖଣ୍ଡେ ଅଛି, ଲୋକମାନଙ୍କ ପାଖରେ ଏମିତି ଅଛନ୍ତି ଯେଉଁମାନଙ୍କର ଘର ଖଣ୍ଡେ ନାହିଁ, ସେ ତାଙ୍କ ପାଇଁ ସ୍ୱପ୍ନ। ଯେତିକିରେ ଅଛି ସେତିକିରେ ଖୁସି ହେଇଯାଆନ୍ତୁ, ଆଉ ଯଦି କିଛି ପାଇବାକୁ ଚାହୁଁଛନ୍ତି ତାହେଲେ ବହୁତ ସାରା ପରିଶ୍ରମ କରନ୍ତୁ ଆଉ ଭଗବାନଙ୍କର ଶରଣାପନ୍ନ ହୋଇଯାଆନ୍ତୁ, ଜୀବନରେ ବହୁତ କିଛି ଆନନ୍ଦ ଆସିବ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେ କଥା ହେବା ରାଶିଚକ୍ରର ଅଷ୍ଟମ ରାଶି, ରାଶି ହେଉଛି ବିଛା ରାଶି, ସ୍କର୍ପିଓ ସାଇନ୍। ଏପ୍ରିଲ 2026, 26 ଏପ୍ରିଲ ମନ୍ଥଲି ହରସ୍କୋପ୍ ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ମାସଟି କେମିତି ଯିବ ଗୋଟେ ପ୍ରପର ଗାଇଡ଼ଲାଇନ୍ ଆପଣଙ୍କ ପାଇଁ ଆଣୁଛି, ନା କି ଆପଣଙ୍କ ଭାଗ୍ୟ ବଦଳାଇବାକୁ ଆସୁଛି। ଭାଗ୍ୟ ଆପଣ ନିଜେ ବଦଳାଇବେ, ମୁଁ କେବଳ ଆପଣଙ୍କୁ ରାସ୍ତା ଦେଖାଇ ପାରିବି, ମୁଁ ସେ ସୂତ୍ର କହିପାରିବି ଯେଉଁ ମାତ୍ରାରେ ଆପଣମାନେ ନିଜ ଜୀବନକୁ ବଦଳାଇ ପାରିବେ। ନବଗ୍ରହଙ୍କର ସ୍ଥିତି ନେଇକି ଜ୍ୟୋତିଷଶାସ୍ତ୍ର ଅନୁସାରେ ପ୍ରେଡ଼ିକ୍ସନ୍ କରୁଛି, ତା ସହିତ ଧ୍ୟାନ ଭଳି ମହାଶକ୍ତି ଯେଉଁଥିରେ କି ଆପଣ ପ୍ରେଡ଼ିକ୍ସନ୍ କରୁଛି। ତେଣୁକରି ଆପଣ ସମସ୍ତଙ୍କୁ 100 ଟୁ 100 ମୋ କଥା ସତ ଲାଗେ, ଯେଉଁମାନେ କମେଣ୍ଟ ବକ୍ସ ଲେଖୁଛନ୍ତି ଏବଂ ଲୋକମାନେ ମଧ୍ୟ ବିଶ୍ୱାସ କରୁଛନ୍ତି। ଯାହା ବି ଦେଖୁଛନ୍ତି ସବୁ ଗୁରୁଙ୍କର ଇଚ୍ଛା, ମୁଁ ତ ନିମିତ୍ତ ମାତ୍ର, ମୁଁ ତ ଆପଣଙ୍କର ସେବକ ମାତ୍ର। ୟା ପୂର୍ବରୁ ଭିଡ଼ିଓ ଷ୍ଟାର୍ଟ କରିବା ଆପଣ ସମସ୍ତଙ୍କ ପାଇଁ ଗୋଟେ ବିଶେଷ କଥା ମୁଁ କହିବାକୁ ଚାହିଁବି। ବହୁତ ଲୋକ ଚାହୁଁଛନ୍ତି ଗୁରୁଜୀ ଆପଣଙ୍କ ସହିତ ପର୍ସନାଲ୍ ମିଟ୍ କରିକି ଆମର ସୁଖ ଦୁଃଖ ସେୟାର କରିବା ପାଇଁ, ଜୀବନରେ ବହୁତ ଅବଷ୍ଟାକଲ୍ ଆସୁଛି ତାକୁ ଚେଞ୍ଜ କରିବା ପାଇଁ। ନିଶ୍ଚିତ ଆପଣ ସମସ୍ତଙ୍କ ପାଇଁ ବର୍ତ୍ତମାନ ଭୁବନେଶ୍ୱରରେ ମୋର ଅଫିସ୍ ଖୋଲାଯାଇଛି, ଗୋଟେ କାମାକ୍ଷା ଆସାମ ଗୁଆହାଟୀରେ ଅଛି ଏବଂ ସେକେଣ୍ଡ ଅପସନ୍ ହେଉଛି ଆପଣଙ୍କ ଭୁବନେଶ୍ୱର, ଆସାମ ଭୁବନେଶ୍ୱର ଅଛି। ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ, ହଂସପାଳ ଭୁବନେଶ୍ୱର ଅଫିସ୍ ଅଛି। ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ ଆଜି ହିଁ, ଲିମିଟେଡ଼ ସିଟ୍ ରହୁଛି। ତ ଆପଣମାନେ ଆସନ୍ତୁ, ଜାତକ ନେଇକି ଆସନ୍ତୁ, ଡେଟ୍ ଅଫ୍ ବାର୍ଥ ଟାଇମ୍ ଦେଇକି ଆସନ୍ତୁ, ୟା ତ ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ କରନ୍ତୁ, ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣଙ୍କ ଜୀବନର ସମସ୍ୟାର ସମାଧାନ କରନ୍ତୁ। ବାସ୍ ଗୋଟେ ବିଶ୍ୱାସର କଥା, ବିଶ୍ୱାସ ଅଛି ତ ଆସନ୍ତୁ, ବିଶ୍ୱାସ ନାହିଁ ତ ବୁକ୍ କରନ୍ତୁ ନାହିଁ। ଧନ୍ୟବାଦ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପଦ। ଯଦି କହିବି କି ଆପଣଙ୍କର ରାଶିକ ସ୍ୱାମୀ ପଞ୍ଚମ ଘରେ ଅଛନ୍ତି, ଶନି ସହିତ ରବି ସହିତ ପଞ୍ଚମ ଘରେ ଅଛନ୍ତି ଆଣ୍ଡ ବୃହସ୍ପତି ଅଷ୍ଟମ ଘରେ ଅଛନ୍ତି ଗୋଚର ଅନୁସାରେ। ତ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କହିବି ଟିକେ ଚିନ୍ତାର ନିଶ୍ଚୟ କାରଣ ଅଛି। ପଞ୍ଚମ ଘର ହେଉଛି ପେଟ, ଷ୍ଟୋମାକ୍ ରିଲେଟେଡ୍ ପଞ୍ଚମ ଘର। ଯେତେବେଳେ ଶନି ସହିତ ଅଛନ୍ତି, ମଙ୍ଗଳ ଅଛନ୍ତି, ଆକୁ ଅସ୍ଥିଭଙ୍ଗ ଯୋଗ କୁହାଯାଏ। ତେଣୁକରି ଟିକେ ରିଲେଟେଡ୍ ଆପଣଙ୍କୁ କହିବି କି ପେଟ ରିଲେଟେଡ୍ ଟିକେ ଆପଣଙ୍କୁ ସମସ୍ୟା ଦେଖାଦେଇପାର ସମ୍ଭାବନା ଅଛି। ତା ସହିତ ଅସ୍ଥିଭଙ୍ଗ ଯୋଗ ବା ଗୋଡ଼ ହାତ ଭାଙ୍ଗିଯିବା, କୌଣସି ଖଣ୍ଡିଆ ହେବା, ହାଡ଼ ଜନିତ କିଛି ପ୍ରୋବ୍ଲେମ୍, ଏଇଟା ମୋତେ ଦେଖାଦେବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଗାଡ଼ି ଚଲାଇଲା, ବାଇକ୍ ଚଲାଇଲା, ଡ୍ରଗ୍ସ ଡ୍ରାଇଭ୍ ବିଲକୁଲ ନାହିଁ। ସିଡ଼ି ଚଢ଼ିଲା ବେଳେ, ଆପଣ ବାଥରୁମ୍ ଗଲାବେଳେ, ପାଣି ଜାଗା ଗଲାବେଳେ, କୌଣସି ବିପଦପୂର୍ଣ୍ଣ ଜାଗା ଗଲାବେଳେ ବିଲକୁଲ ସେଫ୍ଟଲି ଆପଣ ଯାଆନ୍ତୁ। ଏ ସମୟରେ ଜାତକରେ ଯଦି ବହୁତ ଖରାପ ଅଛି ତାହେଲେ 100% ଘଟିବ, ଜାତକ ନଥିଲେ ଆପଣ ନ ଘଟିପାରେ, ବଟ୍ କେୟାରଫୁଲ୍ ରହିବାକୁ ଆପଣଙ୍କୁ ଅନୁରୋଧ କହିବାକୁ ଚାହିଁବି। କିନ୍ତୁ ଗୋଚରରେ କିଛି ନା କିଛି ଫଳ ଆପଣଙ୍କୁ ମିଳିବାକୁ ଯାଉଛି ଏବଂ ପଞ୍ଚମରେ ଅଷ୍ଟମରେ ବୃହସ୍ପତି, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାଟି ଦେଖାଦେବ, ବିଲକୁଲ କେୟାରଫୁଲ୍ ରୁହନ୍ତୁ ବିଛା ରାଶି, ଆପଣ ସମସ୍ତଙ୍କୁ ଅନୁରୋଧ ମୋ ତରଫରୁ। କଥା ହେବା ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପାଇଁ। ଦେଖନ୍ତୁ, ପାଠପଢ଼ା ଯଦି କହିବେ ବିଦ୍ୟାର୍ଥୀମାନେ, ଆପଣ ଯେଉଁଥିରେ ପାଠ ପଢ଼ୁଛନ୍ତି ସେଟାକୁ ବିଲକୁଲ ପଜିଟିଭ୍ ୱେରେ ନିଅନ୍ତୁ। ୟେସ୍, କନଫିଡେଣ୍ଟ ଲେଭେଲକୁ କମ୍ କରନ୍ତୁ ନାହିଁ କି ଏଟା ନ ପଢ଼ି ସେଠି ପଢ଼ିଥିଲେ ଭଲ ହେଇଥାନ୍ତା, ଇଏ ହଷ୍ଟେଲ ଭଲ ଲାଗୁନି, ସେଠି ପଢ଼ିଥିଲେ ଯାଇଥାନ୍ତା, ଇଏ ପାଠ ନୁହେଁ ସେ ପାଠ ଚେଞ୍ଜ କଲେ ଭଲ ହେଇଥାନ୍ତା। ବିଲକୁଲ ନିଅନ୍ତୁ ନାହିଁ। ଯେଉଁଟା ପଢ଼ୁଛନ୍ତି ସେଇଟା ହିଁ ଆପଣଙ୍କ ପାଇଁ ଶ୍ରେଷ୍ଠ, ସେଇଟା ହିଁ ବେଷ୍ଟ। ଟିଚର, ଗୁରୁ, ମେଣ୍ଟର କଥା ଟିକେ ମାନନ୍ତୁ, ପିତାମାତା କଥା ମାନନ୍ତୁ, ମାଇଣ୍ଡକୁ ସ୍ଥିର କରନ୍ତୁ। ତା ପାଇଁ କମ୍ ସେ କମ୍ 15 ମିନିଟ୍ ନିଜକୁ ଧ୍ୟାନରେ ବସନ୍ତୁ ପ୍ରତିଦିନ, ବହୁତ ବଢ଼ିଆ ହେବ। ଏଜୁକେସନ୍ କଥା ଯଦି କହିବି, ଆପଣଙ୍କର ଯଦି ଆର୍ମି ସେକ୍ଟରରେ କାମ କରୁଛନ୍ତି, ଆପଣ ଯଦି ପ୍ରଶାସନିକ ସେକ୍ଟରରେ କାମ ଚାହୁଁଛନ୍ତି, ଫର୍ମ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 14ରୁ ଟିକେ ଭଲ ପଡ଼ିବ, 19 ପରେ ବେଟର୍ ହେବ ଆପଣଙ୍କ ମଧ୍ୟ ପାଇଁ। କିନ୍ତୁ ଏବେ ଆପଣମାନଙ୍କ ପାଇଁ କହିବି କି 14 ପୂର୍ବରୁ ଏବଂ 19 ପୂର୍ବରୁ ମଧ୍ୟ ଟିକେ ସେତେ କିଛି ଖାସ୍ ନାହିଁ। ରେଜଲ୍ଟ ମଧ୍ୟ ଆପଣମାନେ ପାଇଁ ସେତେ ସପୋର୍ଟେବଲ୍ ହେବ, ବଟ୍ ଟିକେ ପ୍ରୋବ୍ଲେମ୍ ଦେଖିଦେଇପାରେ। ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ଯେଉଁମାନେ ହେଉଛନ୍ତି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଟାଇମ୍ ହେଉଛି ଆପଣଙ୍କ ପାଇଁ 14 ମିଡ୍ ଏପ୍ରିଲ ପରଠାରୁ ବେଟର୍ ରହିଛି ଆପଣଙ୍କ ପାଇଁ।
କିନ୍ତୁ କନଷ୍ଟାଣ୍ଟଲି ପାଠ ପଢ଼ନ୍ତୁ, କେବଳ ଲକ୍କୁ ନୁହେଁ, ଲେବର ମଧ୍ୟ କରିବାକୁ ପଡ଼ିଥାଏ। କଥା ହେବା ଲଭ୍ ଲାଇଫ୍। ସେଇ ପଞ୍ଚମ ଘରକୁ ଲଭ୍ ଲାଇଫ୍ ଦେଖିଥାଉ, ସେଇ ମୁଁ କଥା ଆପଣଙ୍କୁ କହୁଛି ଯେଉଁଟାକି ଆପଣଙ୍କୁ ବହୁତ ହିଁ ଜୀବନରେ ନେସେସରି ଥାଏ, ସେଇ ପଏଣ୍ଟକୁ ମୁଁ ଟଚ୍ କରୁଛି। ତ ଆପଣଙ୍କର ପଞ୍ଚମ ଘର ଯଦି ଦେଖିବା ଆମେ, ତାହେଲେ ପଞ୍ଚମ ଘରେ ଆପଣଙ୍କର ପୁନର୍ବାର କହିବି କି ରବି ଅଛନ୍ତି, ଶନି ଅଛନ୍ତି, ମଙ୍ଗଳ ଅଛନ୍ତି, ଗୋଟେ ତିନୋଟି ଗ୍ରହ ବସିଛନ୍ତି। ତେଣୁକରି କନଫ୍ୟୁଜନ୍ କ୍ରିଏଟ୍ କରିବେ। ଓକେ, ଶନି ମଙ୍ଗଳ ସହିତ ପଢ଼ିବା କଥା ପଢ଼ନ୍ତିନି କେବେ ବି, ଗୋଟେ ଭୟଙ୍କର ସ୍ଥିତି ସୃଷ୍ଟି କରିବେ। ଆପଣଙ୍କ ରାଗ ମଧ୍ୟ କଣ୍ଟ୍ରୋଲ ହେବନି, ତାଙ୍କ ବାଣୀ ମଧ୍ୟ କଣ୍ଟ୍ରୋଲ ହେବନି। ଦୁଇ ଜଣଙ୍କର ଅବୁଝା ନୀତି ପାଇଁ ନିଜର ବହୁତ ଦିନର ଲଭ୍କୁ ଆପଣ ଲସ୍ କରିଦେଇପାରନ୍ତି, ୟା ତ ବ୍ରେକଅପ୍ ହେଇଯାଇପାରେ, ୟା ତ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇପାରେ, ୟା ତ ଆପଣଙ୍କର ଥାର୍ଡ଼ ପର୍ସନ୍ ମଧ୍ୟ ଏହାର ଫାଇଦା ନେଇପାରେ। ତେଣୁକରି ନିଜ ବାଣୀରେ କଣ୍ଟ୍ରୋଲ, ରାଗରେ କଣ୍ଟ୍ରୋଲ, ଜଣେ କ'ଣ କହୁଛି ତାକୁ ଆଟଲିଷ୍ଟ ବୁଝନ୍ତୁ, ଜାଣନ୍ତୁ, ତାପରେ ଆପଣମାନେ ଲଭ୍କୁ ଆଗେଇ ନିଅନ୍ତୁ, ନହେଲେ ଲଭ୍ରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଯାଉଛି। ବିଛା ରାଶି ଏତେ କିଛି ଖାସ୍ ନାହିଁ ଲଭ୍କୁ ନେଇକି। ତେଣୁ ଆପଣଙ୍କର ଯଦି ପାର୍ଟନର ଜାତକ ଷ୍ଟ୍ରଙ୍ଗ ଅଛି ଡିଫରେଣ୍ଟ ମ୍ୟାଟର, ଯଦି ପାର୍ଟନର ଜାତକ ଷ୍ଟ୍ରଙ୍ଗ ନାହିଁ, ଆପଣ 100% କିଛି ନା କିଛି ପ୍ରୋବ୍ଲେମ୍ ସାମ୍ନା କରିପାରନ୍ତି। କଥା ହେବା ବୈବାହିକ ଜୀବନ, ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ଭାଇ ଭଉଣୀମାନଙ୍କ ପାଇଁ ବୈବାହିକ କ୍ଷେତ୍ରରେ ଆପଣଙ୍କ ପାର୍ଟନରଙ୍କର ହଜବେଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, ତାଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। Because ସପ୍ତମେଶ ଅଛନ୍ତି, ସିକ୍ସ ହାଉସ୍ରେ ଅଛନ୍ତି, ତ ଆପଣମାନଙ୍କ ପାଇଁ ଟିକେ ବିବାହ କ୍ଷେତ୍ରରେ ଟିକେ ପ୍ରୋବ୍ଲେମ୍ ଦେଖାଦେଇପାରେ। ୟା ତ କୌଣସି ଛୋଟ ମୋଟ କଥା ନେଇକି ଝିମିଟି କଲର ମହାଭାରତ ହେଇଯାଇପାରେ, କିଛି ଟିକେ ଗଣ୍ଡଗୋଳ ବଡ଼ ହେଇଯାଇପାରେ। ଚୁପ୍ ରହିଯାଆନ୍ତୁ। ଯଦି ଜଣେ ସାମ୍ନାବାଲା ପାଟି ଚିଲଉଛି, କିଛି କହୁଛି, ମୁଁ ପ୍ରାକ୍ଟିକାଲ ୱେରେ ସମସ୍ତଙ୍କୁ କହିଥାଏ, ଦୈନନ୍ଦିନ ଜୀବନ ଅନୁସାରେ କହିଥାଏ, ତାହେଲେ ଚୁପ୍ ରହିବା ଶିଖିଯାଆନ୍ତୁ। ଏ ସମୟରେ ପାଟି ବନ୍ଦ କରନ୍ତୁ। ଆବଶ୍ୟକତା ଅଧିକା କଥା କହିବା, ଆପଣ ଟଙ୍ଗ ସ୍ଲିପ୍, ପାଟିରୁ କିଛି କଥା ବାହାରିଯିବା, ଯାହାକି ଅନ୍ୟ ଆପଣ ପାର୍ଟନର ପାଇଁ ହେଉ, ପାରିବାରିକ ସ୍ଥିତିରେ ହେଉ, ଟିକେ ଖରାପ କରିଦେଇପାରେ, ଯେଉଁଟାକି ଖରାପ। ଏବଂ ପରିବାର କ୍ଷେତ୍ରରେ ଖାସ କରି ତାଙ୍କ ମାଆଙ୍କ କଥା ନେଇ କିଛି କହିବା, ତାଙ୍କ ଭଉଣୀ କଥା ନେଇ କହିବା, କିଛି ଟେନସନ୍ ଦେବା ଆପଣଙ୍କ ପାଇଁ ଖରାପ ହେଇଯାଇପାରେ। କିନ୍ତୁ ଭଲ କଥା ହେଉଛି କି 19 ଏପ୍ରିଲ ପରେ ଆପଣଙ୍କର ଶୁକ୍ର ଆସିଯିବେ, ନିଜ ଘରକୁ ଆସିଯିବେ, ମାଲ୍ୟବ ନାମ ରାଜଯୋଗ ବନେଇବେ, ପୁନର୍ବାର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ହେବ, ବୈବାହିକ କ୍ଷେତ୍ରରେ ବହୁତ ଭଲ ହେବ, ବହୁତ ହି ଭଲ ହେବ। କିନ୍ତୁ ଯଦି ଆପଣ ନ ଚାହିଁଲେ ତାହେଲେ ଭଲ ହେବ ନାହିଁ। ଦୁଇଟି ଚୁଡ଼ି ଗୋଟିଏ ସାଉଣ୍ଡ ହୁଏ, କିନ୍ତୁ ସେଟା ଗୋଟେ ରୁମ୍ ଭିତରେ ଦରକାର। ଯେତେ ଝଗଡ଼ା କରନ୍ତୁ, ବେଡ଼ରୁମ୍ ବାହାର କି ଶୁଣନ୍ତୁ ନାହିଁ। ମ୍ୟାରେଡ଼ ଲାଇଫ୍ରେ ଆଗ ଅପେକ୍ଷା ଭଲ ଅଛି, କିନ୍ତୁ ଆପଣଙ୍କ ବାଣୀ ପାଇଁ ଟିକେ ଖରାପ ହେଇଯାଇପାରେ। 90% ଭଲ ଅଛି, 10% ଆପଣଙ୍କ ହାତରେ ଅଛି। କଥା ହେବା ଆପଣଙ୍କର ପାରିବାରିକ ସ୍ଥିତି। ପାରିବାରିକ କ୍ଷେତ୍ରରେ ଆମେ ଯଦି କହିବି କି ଆପଣଙ୍କର ବୁଧଙ୍କ ସହିତ ରାହୁ ରହିକି ଆପଣଙ୍କର ଜଡ଼ତ୍ୱ ଦୋଷ ପଦୁଛି। ଆପଣ କିଛି କଥା କହିବାକୁ ଚାହୁଁଛନ୍ତି ପରିବାର ଲୋକଙ୍କୁ, କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି ସାନ ବଡ଼ ଭାଇ ଭଉଣୀମାନଙ୍କୁ, ତାହେଲେ ମଧ୍ୟ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖି ଦେଇପାରୁଛି। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର କାରଣ ନିଶ୍ଚୟ କାରଣ ଅଛି। କୌଣସି ପାରିବାରିକ ସ୍ଥିତି ଏତେ କିଛି ଖାସ୍ ରହିବନି, ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ ଆପଣଙ୍କର, କୌଣସି କଥା କାହାକୁ ଭଲ ଲାଗିବନି, ଆପଣଙ୍କ କଥା କାହାକୁ ମ୍ୟାଚ୍ କରିବେ ତା ମ୍ୟାଚ୍ କରିବେ, ଯେଉଁଥିପାଇଁ ପ୍ରୋବ୍ଲେମ୍ ହେଇଯାଇପାରେ। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟ ନେଇକି ଚିନ୍ତାର କିଛି କାରଣ ନାହିଁ, ଆଗ ଅପେକ୍ଷା ଭଲ ହେଇଯାଇପାରେ। ପାଠପଢ଼ାକୁ ନେଇକି ଆପଣ ବେଶୀ ଚିନ୍ତା କରନ୍ତୁ ନାହିଁ, ଭଲ ରେଜଲ୍ଟ କରିବେ, କିନ୍ତୁ ତାଙ୍କୁ ଟିକେ ସପୋର୍ଟ ଦରକାର। ଆଣ୍ଡ ବାପାଙ୍କର ଯଦି କହିବେ, ବାପାଙ୍କୁ କୌଣସି କଥା ପଚାରିକି ଯାଆନ୍ତୁ, ବାପାଙ୍କ ମୁଣ୍ଡିଆ ମାରି ଯାଆନ୍ତୁ, ପ୍ରତ୍ୟେକ କାମରେ ଆପଣ ସଫଳ ହେବେ। ପାରିବାରିକରେ କିଛି ପଇସା ଖର୍ଚ୍ଚ ହେଇଯିବ ଶୁଭ ମାଙ୍ଗଳିକ କାର୍ଯ୍ୟରେ, ଏବଂ କିଛି ମନ୍ଦିର ପାଇଁ ଦାନ ଯଦି କରୁଛନ୍ତି, କିଛି ଧର୍ମବାଣୀ ଆସୁଛନ୍ତି, ଯଦି ଘର ଦ୍ୱାର କିଏ ଭିକାରୀ ଭିକ ମାଗୁଛନ୍ତି କିମ୍ବା କିଏ ପଇସା ମାଗୁଛନ୍ତି କିଛି ଧର୍ମ କାମ ପାଇଁ କି ରାମଲୀଳା ପାଇଁ, ବର୍ତ୍ତମାନ ସମୟ ଚାଲିଛି, ତାହେଲେ ନିଶ୍ଚିତ ଆପଣମାନେ କିଛି ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ, ପରିବାର ଓଭରଅଲ୍ ପରିବାର ବହୁତ ଭଲ ରହିବ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆମେ କଷ୍ଟ କରୁଛୁ, ଯେଉଁଥିପାଇଁ ଆପଣ କଷ୍ଟ କରୁଛନ୍ତି, ଯେଉଁଥିପାଇଁ ଆପଣ ସମସ୍ତେ କଷ୍ଟ କରୁଛନ୍ତି। ଦେଖନ୍ତୁ, ଦୈବ ଦୌଡ଼ି ମଣିଷ ଗାଈ ଜଣିକି ଟାଣେ ସେଣିକି ଯାଏ। ମଣିଷ ଚାହିଁଲେ ବି କିଛି କରିପାରେନି। ବେଳେବେଳେ କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଏ ମଣିଷ। ଯେତେବେଳେ ମଣିଷ ହାତରେ କିଛି ରହେନି, ସେତେବେଳେ ଲକ୍ ସପୋର୍ଟ କରେନି। ଭାଗ୍ୟକୁ ବିଶ୍ୱାସ ଅଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଜାତକ କୌଣସି ଭଲ ଜ୍ୟୋତିଷ ପାଖରେ ଦେଖାଇ ନିଅନ୍ତୁ। ମୁଁ ମୋ ପାଖରେ ଦେଖାନ୍ତୁ, ଯିଏ ଫେଭରେଟ୍ ତାଙ୍କୁ ଦେଖାଇ ନିଅନ୍ତୁ। ଏ ସମୟରେ ଏ ମାସରେ ଯଦି କିଛି ବଡ଼ ପ୍ରୋଜେକ୍ଟ ପାଇଁ ଆପଣ ପ୍ଲାନିଂ କରୁଛନ୍ତି, ୟା ତ ବହୁତ ଡାଉନ୍ ଖାଉଛନ୍ତି ଆପଣ, ଆପଣଙ୍କର ଢେଇଆ ସରିଯାଇଛି, କିନ୍ତୁ ତାପରେ ମଧ୍ୟ ଆପଣଙ୍କ ଜାତକରେ କିଛି ପ୍ରୋବ୍ଲେମ୍ ଆସୁଛି, ଟେନସନ୍ ଆସୁଛି, ଡିପ୍ରେସନ୍ ଆସୁଛି, ପାରିବାରିକ ସ୍ଥିତି ହେଉ, ଆର୍ଥିକ ସ୍ଥିତି ହେଉ, ତାପରେ ଜାତକରେ କିଛି ନା କିଛି ଖରାପ ଚାଲିଛି। ମୁଁ ଗ୍ରହ ଗୋଚର ସ୍ଥିତି କହୁଛି, କିନ୍ତୁ ଆପଣଙ୍କ ଜାତକରେ କିଛି ନା କିଛି ଖରାପ ଥାଇପାରେ, ଯେଉଁଟା ଲାଗୁଛି। ଯଦି କହିବି ଗ୍ରହ ଗୋଚର ଅନୁସାରେ ଏ ମାସରେ ଆପଣଙ୍କର କ'ଣ ରେଜଲ୍ଟ ମିଳିବ, ତାହେଲେ ଆପଣମାନଙ୍କୁ କହିବି କି କୌଣସି ବଡ଼ ଡିସିସନ୍ ନିଅନ୍ତୁ ନାହିଁ ଏ ସମୟରେ, ଆପଣମାନଙ୍କ ପାଇଁ ଖରାପ ହେଇଯାଇପାରେ, କାମ ସ୍ଲୋ ହେଇଯିବ। ଓକେ, ତ ଆଜି କାମ କାଲି, କାଲି କାମ ପରଦିନ ହେବ। କାହାକୁ ବିଶ୍ୱାସ କରିଯିବା, କାହାକୁ ଟଙ୍କା ଦେଇଦେବା କିମ୍ବା କାହାକୁ ବିଜନେସ୍ରେ ଇନଭଲ୍ଭ କରିବା, ଏଇସବୁ ଆପଣଙ୍କ ପାଇଁ କିଛି ଖାସ୍ ରହିବ ନାହିଁ। ପାର୍ଟନରସିପ୍ ବିଜନେସ୍ ମଧ୍ୟ ବେଶୀ କିଛି ଲାଭ ରହିବ ନାହିଁ, କରନ୍ତୁ ନାହିଁ। ଜମି ଜମାର ସେଲ୍ ହେଉ ୟା କିଛି ନୂଆ ଇନଭେଷ୍ଟମେଣ୍ଟ ପ୍ଲାନିଂ ହେଉ, କିଛି ଭଲ ନାହିଁ। ହଁ, ଯଦି ଆପଣଙ୍କ ସ୍ୱାମୀ, ଯଦି ଆପଣ ବିବାହ କରିଛନ୍ତି, ସ୍ତ୍ରୀ ଜାତକରେ ଭଲ ଅଛି କରିପାରିବେ, ସ୍ୱାମୀ ଜାତକରେ ଭଲ ଅଛି କରିପାରିବେ। ଆପଣଙ୍କ ଜାତକକୁ ନେଇକି ଏ ମାସରେ କିଛି ଭଲ ଅଛି, ଆପଣଙ୍କ ନେକ୍ସଟ ପାର୍ଟନରର ଜାତକରେ ଷ୍ଟ୍ରଙ୍ଗନେସ୍ ଅଛି, ତା ମାନେ ଆପଣ ଆଗକୁ ବଢ଼ିପାରିବେ। ଓକେ, ୟା ପରିବାର ବାପାଙ୍କର ଜାତକରେ ବହୁତ ଭଲ ସବୁ ଚାଲିଛି, ତାହେଲେ ଆପଣ ଭଲ ଚାଲିପାରିବ। କିନ୍ତୁ ଲକ୍ ୱାଇଜ୍ କହିବି ଏତେ କିଛି ଖାସ୍ ନାହିଁ ଆପଣ ସମସ୍ତଙ୍କ ପାଇଁ କିଛି।
ବହୁତ କିଛି ଖାସ୍ ନାହିଁ। କଥା ହେବା ୱାର୍କ ଫିଲ୍ଡ। ଦେଖନ୍ତୁ, ମୁଁ ପୁନର୍ବାର କହିବାକୁ ଚାହିଁବି, ୱାର୍କ ଫିଲ୍ଡରେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି କାମ କରୁଛନ୍ତି ୟା ଗଭର୍ଣ୍ଣମେଣ୍ଟର କିଛି ସହିତ ଜଡ଼ିତ ଆପଣ ଅଛନ୍ତି, କିଛି କଣ୍ଟ୍ରାକ୍ଚୁଆଲ ଜବ୍ରେ ଥିଲେ ପରମାନେଣ୍ଟ ପାଇଁ ଚାହୁଁଛନ୍ତି, ତା ମଧ୍ୟ ସୁଯୋଗ ସୃଷ୍ଟି କରୁଛି। ବଟ୍ କେତେ ଆପଣ ସେଥିପାଇଁ ଏଫର୍ଟସ୍ ଲଗାଉଛନ୍ତି ସେ ଡିଫରେଣ୍ଟ ମ୍ୟାଟର, ବଟ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। 14 ଏପ୍ରିଲ ପରଠାରୁ ଆପଣଙ୍କ ବହୁତ ବଢ଼ିଆ ରହୁଛି। 14 ଏପ୍ରିଲ ପୂର୍ବରୁ ବି ଅଛି, 19 ପରେ ଆଉ ତ ବେଟର, ବହୁତ ବଢ଼ିଆ ଅଛି। ବଟ୍ ଆପଣଙ୍କର ରବି ଉଚ୍ଚସ୍ଥ ହେଇଯିବେ, ଯେଉଁଥି ମେଷ ରାଶିକି ଆସିବେ, ଯେଉଁଥିରେ କି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ପଲିଟିକ୍ସ ସେକ୍ଟରରେ ହେଉ, କିଛି ପାୱାର ସେକ୍ଟରରେ ହେଉ, କିଛି ପାୱାରଫୁଲ୍ ଲୋକ ସହିତ ବି ରିଲେସନ୍ ବିଲ୍ଡ ହେବା, ପଲିଟିକାଲ ଲୋକ ସହିତ ଭଲ ଗୋଟେ ରିଲେସନ୍ ବିଲ୍ଡ ହେବା, ଆପଣଙ୍କ କ୍ୟାରିୟର ପାଇଁ ବହୁତ ସପୋର୍ଟ ହେଇଯାଇପାରେ। ତାଙ୍କ ଦ୍ୱାରା କିଛି ଲାଭବାନ ଆପଣ ହେଇଯାଇପାରନ୍ତି, ୟା ତ ଆପଣ କିଛି କଣ୍ଟ୍ରାକ୍ଟ ପାଇଯାଇପାରନ୍ତି, କିଛି କଣ୍ଟ୍ରାକ୍ଟରୀ ପାଇଁ କିଛି ଆମାଉଣ୍ଟ ମିଳିଯାଇପାରେ, ଆପଣ କିଛି ଟଙ୍କା ଫସିଥିଲା ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ, ତା ମଧ୍ୟ ଭଲ ହେଇପାରେ। ଉଚ୍ଚ ପଦବୀ ପାଇଯାଇପାରନ୍ତି, HR ଅଛନ୍ତି ଆପଣ, ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଆପଣଙ୍କ ଦ୍ୱାରା କି ଲାଭବାନ ହେଇଯାଇପାରନ୍ତି। ଆପଣ କିଛି ଜବ୍ରେ ଚେଞ୍ଜ କରିଦେଇପାରନ୍ତି, ହାୟର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତା ମଧ୍ୟ ହେଇଯାଇପାରେ। ଇଏ ତ ବହୁତ ହି ଲକ୍ ସପୋର୍ଟ କରୁଛି ଆପଣଙ୍କୁ, ନେକ୍ସଟ ଲେଭେଲର ଲକ୍ ସପୋର୍ଟ କରୁଛି ଗୋଚର ଅନୁସାରେ। ପୁନର୍ବାର କହିବି, ଗୋଚର ଅନୁସାରେ ଆପଣଙ୍କୁ ବହୁତ ସପୋର୍ଟ କରୁଛି କ୍ୟାରିୟର ଫିଲ୍ଡରେ। ବାସ୍ ନିଜ ରାଗ କଣ୍ଟ୍ରୋଲ, ଓଭର କନଫିଡେଣ୍ଟ ରଖନ୍ତୁ ନାହିଁ ଯେ ମୁଁ ହିଁ ଜାଣିଛି, ମୁଁ ସର୍ବତ୍ର, ମୁଁ ହିଁ ସର୍ବଶକ୍ତିମାନ ଭଗବାନ। इस बात को हटा लीजिए दिमाग से, बहुत अच्छा रहेगा। ବହୁତ ଏଇଟା କାଟି ଦିଅନ୍ତୁ ମୁଣ୍ଡରୁ, ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। ବିଜନେସ୍ କଥା କହିବି, hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟ ୟା ବଡ଼ ବିଜନେସ୍, ପ୍ରୋବ୍ଲେମ୍ ନାହିଁ। ବିଜନେସ୍ ଅଲୱେଜ୍ ବିଜନେସ୍। ଆପଣମାନଙ୍କ ପାଇଁ ନିଶ୍ଚିତ ବେପାର କିଛି ଲାଭ ଆସିବ, ଧୀରେ ଧୀରେ ସହି ଆସିବ, ସହିତ ଷ୍ଟାବିଲିଟି ଆସିବ ଲାଇଫ୍ରେ ଗୋଟେ। ବାକି କିଛି ପଇସା ଫସିଛି, ତା ମଧ୍ୟ ମିଳିବାର ଚାନ୍ସ ଅଛି, ଯେଉଁଥିରେ କି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇଏ ଥିଲା ଗ୍ରହମାନଙ୍କ ସ୍ଥିତି ଅନୁସାରେ ସର୍ଟ ଫର୍ମରେ ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ ପ୍ରସ୍ତୁତ କଲି, ମନ୍ଥଲି ହରସ୍କୋପ୍ ପ୍ରସ୍ତୁତ କଲି ଆପଣଙ୍କର ସ୍କର୍ପିଓ ସାଇନ୍ ପାଇଁ, ବିଛା ରାଶି ପାଇଁ। ଦେଖନ୍ତୁ, ପୁନର୍ବାର କହିବି, ଆପଣଙ୍କ ଜାତକ ହେଉଛି ଆପଣଙ୍କର ସ୍ୱତନ୍ତ୍ର ଗୋଟେ ପରିଚୟ, ଆପଣଙ୍କ ଜୀବନର ବ୍ଲୁ ପ୍ରିଣ୍ଟ, ଆପଣଙ୍କର ପୂର୍ବଜନ୍ମ ଏ ଜନ୍ମର କର୍ମର ଫଳ ଭାଗ୍ୟକୁ ନେଇ ଆଧାରିତ ଜାତକ। ଜାତକର 12ଟି ଘରେ ବହୁତ କିଛି ରହସ୍ୟ ଥାଏ। ଛୋଟ ଛୋଟ ଉପାୟ ମାଧ୍ୟମରେ ମଧ୍ୟ ଜୀବନକୁ ବଦଳେଇ ହୁଏ, କିନ୍ତୁ ଏଥିପାଇଁ ଦରକାର ବିଶ୍ୱାସ। ପରିହାସ କଲେ, ପରୀକ୍ଷା ପାଇଁ କଲେ କିଛି ବି ହେବ ନାହିଁ। ଇଏ ଗୋଟେ ବିଶ୍ୱାସରେ ବନ୍ଧା ସମ୍ପର୍କ। ଆପଣ ଯଦି ଚାହୁଁଛନ୍ତି ଜାତକ ପରୀକ୍ଷା ପାଇଁ କୌଣସି ଭଲ ଜ୍ୟୋତିଷ, ଭଲ ପଣ୍ଡିତ ପାଖରେ ଦେଖିପାରିବେ। ମୁଁ ଆପଣଙ୍କ ଫେଭରେଟ୍, ତାହେଲେ ମୋ ସହିତ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। ମୋ ସହିତ ଯୋଗାଯୋଗ କରିବାକୁ ହେଲେ ଆପଣମାନଙ୍କୁ ନିଜର date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ। ନାହିଁ ତ only for date of birth original ଅଛି ଦେଇପାରିବେ। ତା ମଧ୍ୟ ନାହିଁ, ଧ୍ୟାନ ହେଉଛି ସବୁଠାରୁ ବଡ଼ ପାୱାର, ଯେଉଁଥିରେ କି ମୁଁ ବେସିକାଲି ପ୍ରେଡ଼ିକ୍ଟ କରିଥାଏ। ଆପଣ ଧ୍ୟାନ ମାଧ୍ୟମରେ ଫଟୋ ଦେଇକି ମୋତେ ଫେସ୍ ରିଡ଼ିଂ କରିକି ବହୁତ ସାରା ସମସ୍ୟାର ସମାଧାନ କରିପାରିବେ। Online, offline both are available. Online ମଧ୍ୟ ଆପଣ ହ୍ୱାଟ୍ସଆପ୍ରେ ଜାତକ ଦେଖିପାରିବେ ୟା ଅଫଲାଇନ୍ ମୋ ସହିତ କଣ୍ଟାକ୍ଟ ଡାଇରେକ୍ଟ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ପାଉଣା ଲାଗିବ ଆଉ ବୁକ୍ କରିବାକୁ ପଡ଼ିବ ଆଗରୁ, because limited seat ରହୁଛି ଆଉ ବହୁତ ସାରା ବୁକ୍ ଆଗରୁ ରହିଯାଉଛି। ଭୁବନେଶ୍ୱରରେ ଆପଣମାନଙ୍କ ପାଇଁ ମଧ୍ୟ ରହିଛି, ତାହେଲେ ଆପଣମାନେ ଆସିକି କଣ୍ଟାକ୍ଟ ମଧ୍ୟ କରିପାରିବେ ୟା ତ ଘରେ ବସି ଅନଲାଇନ୍ ଦେଖିପାରିବେ। Number 7008692961, number 7008692961 number ସ୍କ୍ରିନ୍ରେ ଦେଉଛି। ଆଜି ହିଁ ବୁକିଂ କରିନିଅନ୍ତୁ, ଆପଣଙ୍କର ଆପଏଣ୍ଟମେଣ୍ଟ ଟିମ୍ କଥା ହେବେ, ବୁକ୍ କରିନିଅନ୍ତୁ। କ'ଣ କଲେ ମାସଟି ଭଲ ଯିବ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, କିନ୍ତୁ ଆପଣଙ୍କୁ ଭକ୍ତିର ସହିତ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଆପଣ ନାରାୟଣଙ୍କ ମନ୍ଦିର ଟିକେ ସେବା କରନ୍ତୁ, ଝାଡ଼ି ଦିଅନ୍ତୁ। ଗୁରୁବାର ଆମିଷ ଖାଆନ୍ତୁ ନାହିଁ। ଗୁରୁବାର ନାରାୟଣଙ୍କୁ 108 ତୁଳସୀ ଦିଅନ୍ତୁ। ଗଙ୍ଗା ପାଣିରେ ଘର ପୋଛନ୍ତୁ। ପାଣିରେ ଗାଧୋଇଲା ବେଳେ ହଳଦିଆ ଗଙ୍ଗା ଜଳରେ ପକାଇ ଗାଧନ୍ତୁ। ଦେଖନ୍ତୁ ଜୀବନ କେତେ ସରସ ସୁନ୍ଦର ହେଇଯାଉଛି। ତା ସହିତ ଆପଣ ସମସ୍ତଙ୍କ ପାଇଁ ଶନିଙ୍କର ବୀଜ ମନ୍ତ୍ର ପଢ଼ିବାକୁ ପଡ଼ିବ। ଓମ୍ ସମ୍ ଶନିଶ୍ଚରାୟ ନମଃ, ଇଏ ମନ୍ତ୍ର ମଧ୍ୟ ପଢ଼ିବାକୁ ପଡ଼ିବ। ବୁଧଙ୍କ ପାଇଁ ମଧ୍ୟ ଆପଣଙ୍କୁ ଟିକେ ଗଣେଶ ପାଖରେ ଦୁବ ଘାସର 108 ଲଗେଇବାକୁ ପଡ଼ିବ ନିଶ୍ଚିନ୍ତ। କାଉମାନଙ୍କୁ, କୁକୁରମାନଙ୍କୁ କିଛି ଦାନା ଦିଅନ୍ତୁ। ରାହୁ ଆକ୍ଟିଭ୍ କରୁଛି, ପାରିବାରିକ ସ୍ଥିତି ଖରାପ କରୁଛି, ଧନର ଇଚ୍ଛା ପୂର୍ତ୍ତି ହେଉନାହିଁ, ଗାଡ଼ି ଘୋଡ଼ା ହୋଇପାରୁନି, ସେଥିପାଇଁ ମଧ୍ୟ କରନ୍ତୁ, ବହୁତ ଭଲ ରହିବ। ତାପରେ ସର୍ବୋପରି ହେଉଛି ତାଙ୍କ ପିତାମାତା। ତାଙ୍କୁ ଯିଏ ସମ୍ମାନ ଦିଏ, ଯିଏ ଗୁରୁଙ୍କୁ ସମ୍ମାନ ଦିଏ, ତାଙ୍କୁ ସେବା କରେ, ଜୀବନରେ ନିଶ୍ଚିନ୍ତ ଆନନ୍ଦ ଆସେ। କମେଣ୍ଟ ବକ୍ସ ଜୟ ଗୁରୁଦେବ ଲେଖିଦିଅନ୍ତୁ, ଜୀବନରେ ଆନନ୍ଦ ଆସିବ ଏବଂ ଗୁରୁଙ୍କର ଶରଣାପନ୍ନ ହୋଇଯାଆନ୍ତୁ, ଜୀବନରେ ଖୁସି ଆସିବ। ମାତା ପିତାଙ୍କର ଆଶୀର୍ବାଦ ଦିଅନ୍ତୁ, ଜୀବନରେ ସବୁ ରିଷ୍ଟ ଖଣ୍ଡନ ହେବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମଃ।
ଗୁରୁଜୀ ପ୍ରଣାମ।
ପ୍ରଣାମ ଆଜ୍ଞା। କିଏ କହୁଥିଲେ କହିଲେ?
ସୌମ୍ୟ ମିଶ୍ର କହୁଥିଲି, ଜାଣିପାରିଲେ? ପଦ୍ମପୁର।
ଆଜ୍ଞା, ହଁ, ମନେ ପଡ଼ିଲା। ସୌମ୍ୟ ବାବୁ ଭଲ ଅଛନ୍ତି?
ଭଲ ଅଛି, ଭଲ ଅଛି ସାର୍।
ନାଇଁ, ଜଣା ପଡୁଛି ଆପଣଙ୍କୁ ଦେଖିଲା ପରେ ଭଲ ଲାଗୁଛି, ଭଲ ଅଛନ୍ତି ବୋଲି।
ଆଜ୍ଞା।
ଏବେ କଣ କେମିତି ସ୍ଥିତି ଅଛି କୁହନ୍ତୁ?
ସ୍ଥିତି ବହୁତ ଭଲ ଆଗ ଅପେକ୍ଷା। ମାନେ ବହୁତ କଷ୍ଟ ତ ଆପଣ ଦେଖିଛନ୍ତି ସେ ସମୟ, ଆପଣ ନିଜେ ତାକୁ ସୁଧାରିଛନ୍ତି।
ମୁଁ ସୁଧାରିଛି ଆଜ୍ଞା।
ଗୋଟେ ରୁମ ରୁ ବାହାରୁ ନଉଥିଲି, ମାନେ ଗୋଟେ ରୁମ ରେ ପଶିକି ରହୁଥିଲି, 70 ଲକ୍ଷ ଲସ୍ କରିକି ଅବସ୍ଥା ନଥିଲା।
70 ଲକ୍ଷ ଲସ୍ କରିଥିଲେ?
ହଁ, ଆପଣଙ୍କର ମନେ ନାହିଁ, ରାତିରେ ପାଖାପାଖି ମୋର ଆଜି ବି ମନ ଅଛି, ରାତି 10:30, ଆପଣ ଭୁବନେଶ୍ୱରରୁ ଫେରୁଥିଲେ, ମୋର ରାସ୍ତାରେ ପେଟ୍ରୋଲ ଟାଙ୍କି ପାଖରେ ଦେଖାହେଲି ଆପଣଙ୍କୁ। ଆପଣ ମତେ ଏଇଟା ଦେଇଥିଲେ, ମନ ଅଛି ଦେଖିଲେ?
ଆଜ୍ଞା, ଆପଣ ଟିକେ ଯୋଉ ଡିପ୍ରେସନ ପଳେଇଥିଲେ ପୁରା।
ଆଜ୍ଞା, ବହୁତ ଡିପ୍ରେସନ ବହୁତ।
ଆଜ୍ଞା, ଯୋଉ ଘରୁ ବାହାରି ଡରୁଥିଲେ, ମୁଣ୍ଡ କାମ କରୁନଥିଲା, ମନେ ପଡିଲା ଆଜ୍ଞା। ମୋ ସାଙ୍ଗର ରାତିରେ ଫେରୁଥିଲୁ, ମତେ କହିଲେ, ଗୁରୁଜୀ, ଅର୍ଜେଣ୍ଟ ଅଛି, କାଲି ସୋମବାର ମୁଁ ଲଗେଇବି। ରାତିରେ ମୁଁ ୱେଟ୍ କଲି ଆପଣଙ୍କୁ ସାଲେପୁର ପାଖାପାଖି, ସେଠି ୱେଟ୍ କଲି, ଆପଣ ଆସି ରାତିରେ ଦେଖା କଲେ। ଆରେ ରେ, ଆପଣ ବହୁତ ଦିନ ପରେ ମନେ ପକେଇଲେ, ଯାହା ହଉ ଭଲ ଲାଗିଲା। ଏବେ ଆପଣଙ୍କ ସ୍ଥିତି କଣ ଅଛି ବାବୁ?
ନାଇଁ, ମନେ ପଡିଲା କଣ, ଆପଣଙ୍କର ଗୋଟେ ଭିଡିଓ ଦେଖୁଥିଲି ଆଜି।
ଆଜ୍ଞା।
ୟୁଟ୍ୟୁବ ଏମିତି ଫ୍ରି ଥିଲି, ରବିବାର ଗୋଟେ ଦିନ ଫ୍ରି ରହୁଛି, ବାକି ଆପଣଙ୍କ ଦୟାରୁ ଏବେ ବାହାରୁଛି, କାମ କରୁଛି, ସବୁ ଠିକ ଠାକ ଅଛି।
ଆଜ୍ଞା।
ମୁଁ ତ ଗାଡି ଚଲେଇବା ଭୁଲି ଯାଇଥିଲି, କୁଆଡେ ଯିବା ଆସିବା କିଛି ନଥିଲା, ବହୁତ କିଛି ଲସ୍ କରିକିରି ନିଜେ ଡିପ୍ରେସନ କୁ ପୁରା ଯାଇଥିଲି।
ଆଜ୍ଞା।
ଲାଇଫରେ ଗ୍ରୋ କରିବି କେବେ ଭାବିନଥିଲି।
ଆଜ୍ଞା।
ଯାହା ହଉ, ଗୋଟେ ଆପଣଙ୍କ ଉପରେ ଭରସା କଲା ପରେ ଆପଣଙ୍କଠୁ ମାନେ ମୁଁ ଏବେ ବହୁତ ଡେଭଲପ ବର୍ତ୍ତମାନ। ବିଜନେସରେ ଲାଭ ଲସ୍ ଲାଗି ରହିଛି, କିନ୍ତୁ ଆଗ ଅପେକ୍ଷା ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ସବୁଠି ଶନିର ସାଢେ ସାତି ଅଛି, ମତେ ଲାଗୁନି।
ଆଜ୍ଞା, ଦେଖନ୍ତୁ ସୌମ୍ୟ ବାବୁ, ବହୁତ ଖୁସି ଲାଗିଲା, କଲ୍ ଆସିଯାଉଛି। ଖୁସି ଲାଗିଲା କି ଆପଣ ମତେ ମନେ ପକେଇଲେ ଦିନ ପରେ। ତାବିଜ ଆପଣ ଲଗେଇଥିଲେ, ତାବିଜ ଲଗେଇଲା ପରେ ସତରେ କଣ ସୌମ୍ୟ ବାବୁ କିଛି ପରିବର୍ତ୍ତନ ଆସିଛି ଲାଇଫରେ?
ତାବିଜ ଲଗେଇଲା ପରେ ପ୍ରଥମ ମୁଁ 10-15 ଦିନ କିଛି ଜାଣିପାରିଲିନି। ସେତେବେଳେ ତ ଆପଣଙ୍କର ମନ ଥିବ, ଶୋଇପାରୁନଥିଲି, ଭାରି ଅସୁବିଧା ହଉଥିଲା, ନିଦ ଫିଦ ହଉନଥିଲା।
ମତେ ବହୁତ ଫୋନ ବି କରିଛନ୍ତି, ମୋର ମନେ ଅଛି।
ତେଣୁ ବହୁତ କଷ୍ଟ ସମୟ, ସେଇଟା ତ ଆଉ ନାହିଁ। ଧୀରେ ଧୀରେ ଡେଭଲପମେଣ୍ଟ ଦେଖିଲି। ବିଜନେସ ଯୋଉ ଠପ୍ ହେଇଥିଲା, କିଛି କରିପାରିବି କଣ କରିବି କିଛି କରିପାରୁନଥିଲି। ଧୀରେ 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 ପୁଣି ଆରମ୍ଭ କଲି। ପୁଣି ଆପଣଙ୍କୁ ତ ଫୋନ କରିଥିଲି ମଝିରେ ହୋଟେଲ, ଆପଣ ମତେ ମନା କଲେ, ନାଇଁ ଆଉ ନୂଆ ବ୍ୟବସାୟ ଏବେ କରନ୍ତୁନି। ମୁଁ କିନ୍ତୁ ଗୋଟେ ସାଙ୍ଗ କଥାରେ ପୁଣି କରିଦେଲି।
ଆଚ୍ଛା ଆଜ୍ଞା।
ସେଠି 10-15 ଲକ୍ଷ ଲସ୍ କଲି, ତାପରେ ତାକୁ ବନ୍ଦ କରିଦେଲି। କିନ୍ତୁ ବର୍ତ୍ତମାନ ଯୋଉ ଆପଣ ମତେ କହିଥିଲେ ଆପଣ ବ୍ଲଡ ବିଜନେସ ଟାକୁ ଛାଡନ୍ତୁନି, ତାକୁ ଚଲାନ୍ତୁ, ସେଇଟା ଭଗବାନ ଦୟାରୁ ଭଲ ଚାଲିଛି। ପୁଣି ରିକଭର କରିଗଲେଣି ଆଗ ଅପେକ୍ଷା, ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଛି। ଆଉ ଯୋଉ ରାଗ ଚିଡିବା ନାହିଁ, ଏବେ ବହୁତ ଭଲ ଅଛି।
ସେତିକି ଆଜ୍ଞା। ଆଜ୍ଞା, ଆପଣ ମଝିରେ ପୁରା ଆପଣ ଡିପ୍ରେସନ ପଳେଇଥିଲେ, ଚେହେରା ବି ଖରାପ ହେଇଯାଇଥିଲା, ମୋର ମନେ ଅଛି ପୁରା। ରାତିରେ ଦେଖା ହେଇଥିଲା।
ପୁରା ଝଡି ଯାଇଥିଲି। ଆଜ୍ଞା, ବହୁତ ଝଡି ଯାଇଥିଲି। ଖାଇବା ପିଇବାକୁ ଇଚ୍ଛା ହୁଏନି, ପ୍ଲେଟରେ ଖାଇବା ଥୁଆ ହେଇଥିବ ଖାଇପାରେନି ମୁଁ ଆଉ।
ଯାହା ହଉ ଆଜି ଆପଣ
ଏବେ ଆଉ କିଛି ନାହିଁ, ସବୁ ଠିକ ଠାକ।
ଯାହା ହଉ, ଆଜି ଆପଣ ଏତିକି ଭଲ ଦେଖିକି ମତେ ବହୁତ ଖୁସି ଲାଗୁଛି। ଆମେ ତ ଚାହୁଁ କି ଆପଣମାନେ ଭଲରେ ରୁହନ୍ତୁ, ଆମେ ଚାହୁଁ ଆପଣ ସବୁ ଖୁସିରେ ରୁହନ୍ତୁ। ଏତିକି ବଡ କଥା ହଉଛି ସୌମ୍ୟ ବାବୁ, ଆପଣ ବିଶ୍ୱାସ କଲେ ମାଙ୍କ କବଚକୁ, କାମାକ୍ଷା କବଚକୁ, ସେଇଟା ହିଁ କାମ ଦିଏ। ଅବିଶ୍ୱାସୀ ଲୋକ ଭାବୁଛନ୍ତି ଆମେ ଚୋର ବୋଲି, ଲୋକ କାହିଁ ନବ ଏସବୁ ଠକ ବୋଲି ବହୁତ ଲୋକ ଆମେ ଏତିକି ଜାଣିଛୁ।
ଯିଏ ଭାବିବେ ସେ ଭାବିବେ, ସେଥିରେ କିଛି ନାହିଁ। ସେଗୁଡା କିଏ ଭାବିବେ, କିଏ ଆପଣଙ୍କୁ ଜାଣିନଥିବ ସେ ଭାବିବ, ଯିଏ ଜାଣିଥିବ ସେ ଭାବିବନି। ଆମେ ଅଙ୍ଗ ନିଭେଇଛୁ, ଆମେ କଣ ଭାବିବୁ ସେମିତି?
ନାଇଁ, ଆମେ ଚାହୁଁଛୁ ଲୋକଙ୍କ ଭଲ ପାଇଁ, ମଙ୍ଗଳ ପାଇଁ, ବୁଝିପାରୁଛନ୍ତି କି? ତ ଆପଣ ସେ ଯୋଉ ପରିସ୍ଥିତିରେ
ନାଇଁ, ଯିଏ ଭାବିବ, ଶୁଣନ୍ତୁ ମାନେ ଗୁରୁଜୀ, ଯିଏ ଭାବିବ ତାକୁ ତ ଆମେ କିଛି କରିପାରିବାନି। ପ୍ରକୃତିରେ ଯିଏ ଅଙ୍ଗ ନିଭେଇଛି, ଆମେ ନିଭେଇଛୁ, ଆମେ ପ୍ରକୃତିରେ ଡେଭଲପମେଣ୍ଟ ହେଇଛି।
ଆଜ୍ଞା।
18 ବର୍ଷ ଚାକିରି କରିଛୁ, ଓଡିଶା, ବିହାର, ଝାଡଖଣ୍ଡ ତିନିଟା ଷ୍ଟେଟରେ କାମ କରିଛୁ। ସେଠୁ ଆସିକି ବହୁତ ଲୋକଙ୍କ ଜୀବନରେ ଆମେ ବହୁତ ଲୋକଙ୍କୁ ଦେଖିଛୁ। ତାପରେ ବିଜନେସ କଲା ପରେ, ଲସ୍ କଲା ପରେ କେମିତି ଆଉଥରେ ଠିଆ ହେଇଛି, କେବଳ ଆପଣଙ୍କ ଦୟା। ମୁଁ କାହାକୁ ଆଉ ବିଶ୍ୱାସ କରେନି।
ନାଇଁ, ଭଗବାନ ଏଇଟା କୁହନ୍ତୁ ଆଜ୍ଞା, ମାଙ୍କ ଇଚ୍ଛା, ଗୁରୁଦେବଙ୍କ ଇଚ୍ଛା, ମୁଁ ତ ନିମିତ୍ତ ମାତ୍ର ଆଜ୍ଞା, ମୁଁ ତ ମାଙ୍କ
ମାଧ୍ୟମ ଆପଣ।
ଜୟ ଗୁରୁଦେବ ପ୍ରଭୁ। ଯାହା ହଉ।
ଏଇ ଦେଖନ୍ତୁ, ସନ୍ଧ୍ୟା ବେଳେ ଗୋଟେ ଦେଖୁନାହାନ୍ତି, ମୁଁ ଏବଂ ଛାତ ଉପରେ ଏକା ବସିଛି, ମତେ ଭଲ ଲାଗୁଛି ବସିବାକୁ ଏକାନ୍ତରେ।
ଯାହା ହଉ, ଖୁସି ଲାଗିଲା।
ଏବେ ଛାତ ଉପରେ ମୁଁ କହିଲି ଗୁରୁଜୀଙ୍କ ସାଙ୍ଗେ କଥା ହବା, ସେଇଥିଲାଗି ଫୋନ କରିଦେଲି।
ନାଇଁ, ଏବେ ହଂସପାଳ ଅଫିସ ହେଇଯାଇଛି, ଆପଣ ଅଫିସ ଆସିପାରିବେ। ଶହୀଦନଗର ଅଫିସ ଅଛି, ରବିବାର ସାଢେ ଖୋଲା ହଉଛି। ଆଗରୁ ବୁକିଂ ହଉଛି, ବାହାରୁ ସେମାନେ ବୁକିଂ ହଉଛି, ବାହାର ଆଉଟ ଅଫ ଓଡ଼ିଶା ଲୋକ ଆସୁଛନ୍ତି ରବିବାର ଦିନ। ବାକି ଦିନ ଆମ ପାଇଁ ମୁଁ କରିଦେଇଛି, ଓଡ଼ିଶା ହଂସପାଳରେ ରଖିଛି ଅଫିସ, ଆସିବେ, କଥା ହେବେ। ଆଉ ଦେଖନ୍ତୁ, ଗୋଟେ କଥା, ସର୍ବୋପରି ଆମେ ଚେଷ୍ଟା କରୁଛୁ ଲୋକମାନଙ୍କ ମଙ୍ଗଳ ପାଇଁ। ଆଉ ଆପଣମାନେ ବହୁତ ଲୋକ ଆଜ୍ଞା, ମୁଁ ଗର୍ବରେ କହୁନି, ମାଙ୍କ ଆଶୀର୍ବାଦରୁ ବହୁତ ସଫଳ ହେଇଛନ୍ତି। ଏଇଆ କଣ, ଲୋକମାନେ ଟିକେ ରିଭ୍ୟୁ ଦିଅନ୍ତେ, ଲୋକମାନେ ମନେ ପକାନ୍ତେ, କମେଣ୍ଟସ ଲେଖନ୍ତେ, ତାହେଲେ ଅନ୍ୟମାନେ ବି ଉପକାର ପାଆନ୍ତେ। ଓକେ, ଯେ କେବଳ ମୋର ଆମେ କଣ ଆମେ ଲାଭ ରଖୁନୁ, ଲାଭ ନିଶ୍ଚୟ ଅଛି। ଆମ ଲାଭ ଅପେକ୍ଷା ଲୋକମାନଙ୍କ ଲାଭ ଅଧିକା ହଉଛି। ଆମେ ଏଥିରେ କିଣୁଛୁ, ଜିନିଷ ବନଉଛୁ, କଷ୍ଟ କରୁଛୁ ଆଜ୍ଞା। ଅଳ୍ପ କିଛି ମୁଁ ଆପଣଙ୍କୁ ବି ମନେ ଅଛି, ଆପଣଙ୍କୁ ଅଧା ପଇସା ପେମେଣ୍ଟ ଫେରେଇ ସେତେବେଳେ ଦେଇଥିଲି, ଅଧା ପଇସା ଫେରେଇ ଦେଇଥିଲି, ମନେ ଅଛି ଆଜ୍ଞା? ମୋର ମନେ ଅଛି ସେ ଜିନିଷ। କାହିଁକି ଆପଣ
ଦେଇଥିଲେ ପଇସା।
ଆପଣଙ୍କ ସିଚୁଏସନ ଦେଖିକି ମୁଁ ନାଇଁ ନାଇଁ, ଲୋକ ଭଲ ହୁଅନ୍ତୁ, ଦେଖାହବା ସେଇଠି ଆଜ୍ଞା ବଡ଼ କଥା। ଆପଣ ଭଲ ହେଇଗଲେ, ବିଶ୍ୱାସ କରନ୍ତୁ ମାଙ୍କ ପାଖରେ।
ଆପଣ କାଇଁ ଆପଣ ଫେରେଇ ଦେଇଛନ୍ତି ମତେ, ଗାଡି ଭିତରେ ହିଁ ଫେରେଇ ଦେଲେ ମତେ, ମନ ଅଛି ଆଜି ବି।
ଆଜ୍ଞା, ସେ ସବୁ ମାଙ୍କ ଇଚ୍ଛା, ସମସ୍ତେ ଭଲ ହେଇଯାଆନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ଦେଖାଯାଏ ଆଗ ଅପେକ୍ଷା। ଆଉ କେବେ ଦେଖା ହବ ଆଜ୍ଞା, ହଉ।
ଆପଣ କେବେ ଏପଟେ ଯାଉଥିବେ, ଯିବା ଆସିବା ରାସ୍ତାରେ ମୁଁ ରିକ୍ୱେଷ୍ଟ କରୁଛି ଟିକେ ଦେଖାହେବେ ଆପଣ। ଦେଖିଦେଲେ ମତେ ଟିକେ
ନିଶ୍ଚୟ, ଆପଣ ଫୋନ କରିବେ ଆଜ୍ଞା। ହଉ, ରଖିଲେ ଆଜ୍ଞା, ଟିକେ କାମ ବ୍ୟସ୍ତ ଅଛି, ଜାତକ ଦେଖି ଆଜ୍ଞା।
ଗୋଟେ କଥା ପ୍ରଶ୍ନ ଥିଲା ଗୁରୁଜୀ।
କୁହନ୍ତୁ ଆଜ୍ଞା।
ପ୍ରଶ୍ନ କଣ, ସବୁ ଠିକ ଠାକ ଚାଲିଛି ମୋର କିଛି ଅସୁବିଧା ନାହିଁ। ଶନିଙ୍କର ସାଢେ ସାତି, ଶନି ଯେମିତି ମତେ ଆଶୀର୍ବାଦ କରୁଛନ୍ତି, ମୋ କର୍ମ ଅନୁସାରେ ସେ ମତେ ଫଳ ଦେବେ। ସେ ମୁଁ କିଛି କ୍ଷତି ଫିଲ୍ କରୁନି। ଭଗବାନଙ୍କ ପାଖକୁ ପ୍ରତି ଶନିବାର ଆପଣଙ୍କ କଥାରେ ଯାଉଛି, ମୋର ଦୀପ ଜାଳୁଛି, ପାଖରେ ବଢିଆ କରି ମୁଣ୍ଡିଆ ମାରିକି ଆସୁଛି, ମତେ ସବୁ ଠିକ ଠାକ ଲାଗୁଛି। କିନ୍ତୁ ଗୋଟିଏ ଜିନିଷ ମୋର ପ୍ରଶ୍ନ କଣ, ମୁଁ ଆଗ ଭଳିଆ ଯେମିତି ଡିପ୍ରେସନରେ ସେଗୁଡା କିଛି ଆଉ ନାହିଁ, ସବୁ ନର୍ମାଲ। ଗୋଟିଏ ପ୍ରୋବ୍ଲେମ, ମୁଁ ଗାଡି ଯାଇ ଆସି ପାରୁନି, ମତେ ସବୁଥିରେ ଡ୍ରାଇଭରଟା ଦରକାର ହଉଛି। ଆଉ ଏକୁଟିଆ ଏପର୍ଯ୍ୟନ୍ତ ଗାଡି ଚଲେଇ ଗୋଟେ ଦୂରକୁ କାର ଟା ନେଇକି ଯିବି, ମୁଁ ଯାଇପାରୁନି। କୋଉଠି ଟିକେ ଟିକେ ନର୍ଭସ ଫିଲ୍।
ଦେଖନ୍ତୁ, ବର୍ତ୍ତମାନ ଶନି ସାଢେ ସାତି ଅଛି। ମୁଁ ଆପଣଙ୍କୁ କହିବି କି ଆପଣ ଗାଡି ଡ୍ରାଇଭିଂ ନ କରନ୍ତୁ, ବୁଝିପାରୁଛନ୍ତି? ଯାହା ବି ହଉଛି ଭଲ ପାଇଁ ହଉଛି। ଡ୍ରାଇଭର 500 ହଜାର ନବ, ଚଲେଇଲା, ଭଲ କଥା। କିନ୍ତୁ ଆପଣ ଯୋଉ ଜିନିଷ ଥିଲେ ରିକଭରି ପାଇଁ ଟିକେ ଟାଇମ୍ ଲାଗିବ। ସାଢେ ସାତି ନ ଗଲା ପର୍ଯ୍ୟନ୍ତ ସବୁ ଲାଗିବନି। ଆପଣ ଅଜଣା ଭୟ ଆପଣଙ୍କର ଅଛି।
କିନ୍ତୁ 90% ରିକଭରି ହେଇଯାଇଛି, ମାନେ ଆଉ ହେଡ ଷ୍ଟ୍ରଙ୍ଗ ହେଇଯାଇଛି, ସବୁ ଠିକ ଅଛି, ବିଜନେସ ବଢିଆ ଚାଲିଛି, ଫ୍ୟାମିଲି ଲାଇଫ ପୁରା ଭଲ।
ଜୟ
ଫ୍ୟାମିଲିରେ ତ କହୁଥିଲେ ବହୁତ ନାହିଁ।
ଆଜ୍ଞା, ହଉ ସବୁ କଥା।
ଆଉ ପୁଅର ମ୍ୟାଟର ହେଇଗଲାଣି।
ଆଜ୍ଞା, ହଉ, କଥା ହବା ବାବୁ, ଟିକେ ବ୍ୟସ୍ତ ଭିତରେ ଅଛି, ଟିକେ କଲ୍ ଆସୁଛି ବାହାରୁ।
ଆଜ୍ଞା, ପର୍ସନାଲି ମୁଁ ଚାହୁଁଛି ଟିକେ ଦେଖାହେବି ଆପଣଙ୍କୁ। ଆପଣ ଏପଟେ ଯିବା ଆସିବା
ଆଜ୍ଞା, ସିଓର, ମୁଁ ଗଲାବେଳେ ଫୋନ କରିବି, ଦେଖାହେବି ସମସ୍ତଙ୍କୁ ଆଜ୍ଞା। ହଉ, ରହିଲି ଆଜ୍ଞା।
ଧନ୍ୟବାଦ, ଏମିତି ଲୋକ ସାହାଯ୍ୟ କରୁଥାନ୍ତୁ।
ଆଜ୍ଞା।
ଏମିତି ଆମ ଭଳି ଆଉ କିଛି ଲୋକ ସହଯୋଗ ପାଆନ୍ତୁ ଆପଣଙ୍କଠୁ।
ଆଜ୍ଞା, ଜୟ ଗୁରୁ, ଜୟ।